ଦଶମ ଶ୍ରେଣୀରେ ପଢ଼ୁଥିଲେ ଆଉ 2 ମାସ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା। ତା ପୂର୍ବରୁ ମା ହୋଇଗଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ। ଏପରି ଘଟଣା ସମ୍ବଲପୁର ଜିଲ୍ଲାରେ ଘଟିଛି। ନାକଟି ଦେଉଳ ଥାନା ଅଞ୍ଚଳରେ ଏକ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ସୀମା। ସେ ପ୍ରତିଦିନ ସ୍କୁଲ ଯାଉଥିଲେ, ମନ ଦେଇ ପାଠ ମଧ୍ୟ ପଢ଼ୁଥିଲେ, ଭଲ ପାଠ ପଢ଼ୁଥିଲେ। ଆଉ କିଛି ଦିନ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା। ହେଲେ ତା ପୂର୍ବରୁ ଖସଡ଼ା ରାସ୍ତାରେ ଖସି ପଡ଼ିଲେ ସୀମା। ଖସଡ଼ା ରାସ୍ତାରେ ପଡ଼ି ରହିବା ପରେ ବହି ବସ୍ତାନିକୁ ସିନା ସଜାଡ଼ି ନେଇ ଆସିଲେ, ହେଲେ ଦେହରେ ଲାଗିଥିବା ଦାଗକୁ ଲିଭାଇ ପାରିଲେ ନାହିଁ। ଗର୍ଭବତୀ ଥିବାରୁ ଦଶମ ଶ୍ରେଣୀରେ ପଢ଼ୁଥିବା ସୀମାଙ୍କ ଶରୀର ବଦଳୁଥିଲା, ହେଲେ ଜାଣିପାରୁନଥିଲେ ବାପା ମା। ସେଥିପାଇଁ ସବୁ ଜାଣି ନୀରବ ରହୁଥିଲେ ସୀମା। ଏହାରି ଭିତରେ ଗର୍ଭସ୍ଥ ଶିଶୁକୁ 9 ମାସ ହୋଇଯାଇଥିଲା। ମାଙ୍କ କୋଳକୁ ଆସିବାକୁ ଚାହୁଁଥିଲା। ଶୁକ୍ରବାର ରାତିରେ ହଠାତ୍ ସୀମାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ପ୍ରଥମେ ପରିବାର ଲୋକେ କିଛି ଜାଣିପାରିନଥିଲେ। ଆଉ ଜାଣିଲା ବେଳକୁ ନିଜ ନାବାଳିକା ଝିଅ ଗର୍ଭରୁ କନ୍ୟା ସନ୍ତାନ ଜନ୍ମ ହୋଇସାରିଥିଲା। ଏହାପରେ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ, ଛୁଆର ବାପା କିଏ? ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପଢ଼ିବା ପାଇଁ ଆମକୁ ଫଲୋ କରନ୍ତୁ ଏବଂ ଅନ୍ୟଙ୍କୁ ସେୟାର କରନ୍ତୁ।